ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନେ ଜନ୍ମାଷ୍ଟମୀରେ କ'ଣ ସବୁ କରୁଛନ୍ତି? ଆମ ଘରେ ଜନ୍ମାଷ୍ଟମୀ ପୂଜା ହେଉଛି। ଚାଲନ୍ତୁ ଆଜି ଜନ୍ମାଷ୍ଟମୀ ପୂଜା ଦେଖିନେବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ମୁଣ୍ଡ ଉପରେ ସବୁବେଳେ ଥାଉ ଏମିତି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ କୃଷ୍ଣ ଠାକୁରଙ୍କୁ ପୂଜା କରିବା। ପ୍ରଥମେ ଆମେ ଠାକୁରଙ୍କୁ ମୋର ଏଥିରେ ନେଇଛି ଗଙ୍ଗା ଜଳ ଆଉ ପଞ୍ଚାମୃତ, ତା ଦେହରେ ଗାଧେଇ ଦେବା ଠାକୁରଙ୍କୁ ହଳଦୀ ପାଣିରେ। ଗଙ୍ଗା ଜଳ ହଳଦୀ ପାଣିରେ ଗାଧେଇ ଦେବା। ତାପରେ ଠାକୁରଙ୍କ ପ୍ରିୟ ହେଉଛି ଲହୁଣୀ। ଠାକୁରଙ୍କୁ ଟିକେ ଲହୁଣୀ ମାରିଦେବା। ଠାକୁର ଲହୁଣୀରେ ଗାଧେଇବେ। ତାପରେ ଆମେ ତାଙ୍କୁ ଶୁଦ୍ଧ ଜଳରେ ଗାଧେଇଦେବା, ସ୍ନାନ କରିଦେବା। ଏବେ ଠାକୁରଙ୍କର ଗାଧୁଆ କାମ ସରିଯାଇଛି। ଠାକୁରଙ୍କୁ ପୋଛିଦେବା। ଦେଖନ୍ତୁ ମୋ ବାଲକୃଷ୍ଣଙ୍କୁ ପୋଛିଦେଲି। ଏବେ ତାପରେ ତାଙ୍କ ନୂଆ ବସ୍ତ୍ର ପିନ୍ଧେଇଦେବା। ମୋର ଏବେ ଠାକୁରଙ୍କର ବସ୍ତ୍ର ପିନ୍ଧା ହେଲା। ତାପରେ ତାଙ୍କୁ ମୁକୁଟ ଦେବା। ମୁକୁଟ। ଏବେ ଦେଖନ୍ତୁ ମୋ ବାଲକୃଷ୍ଣଙ୍କୁ। ଏବେ ଦେଖନ୍ତୁ ମୋ ଠାକୁର ସଜାସଜି ହେଇଗଲେ ଆଉ ଝୁଲାରେ ବି ବସେଇଦେଲି। ଠାକୁରଙ୍କ ପାଇଁ ଏଠି ସେଜ ପକେଇ ଦେଇଛି। ଯାଉଛି ଠାକୁରଙ୍କୁ ଏବେ ପୂଜା କରିବା। ଦେଖନ୍ତୁ ଏବେ ଆମର କଳସ ବସେଇବା। କଳସରେ ସିନ୍ଦୁର, ଚନ୍ଦନ ଦେଇଦେଇଛି। କଳସରେ ପାଣି ଦେଇଦେବା। ଏବେ କଳସରେ ପଇସା ପକେଇଦେବା। ତାପରେ କଳସରେ ଆମ୍ବ ଡାଇଦେବା। କଳସରେ ଆମ୍ବ ଡାଇ ଦେଇଦେଲି। ତା ଦେହରେ କିଛି ଫୁଲ ଦେଇଦେବା। ଏବେ ମୋର ଠାକୁର ରେଡ଼ି ହେଇଯାଇଛନ୍ତି। ଏବେ ଦେଖନ୍ତୁ ମୋ ଠାକୁର ପୁରା ରେଡ଼ି ହେଇଯାଇଛନ୍ତି, ମୋ କୃଷ୍ଣ ଭଗବାନ ଦେଖନ୍ତୁ। ଏବେ ଦେଖନ୍ତୁ ମୋର ନୈବେଦ୍ୟ ସବୁ ରେଡ଼ି ହେଇଯାଇଛି। ତା ସହିତ ଆମର ଭୋଗ ସବୁ ରେଡ଼ି ହେଇଯାଇଛି। ନୈବେଦ୍ୟରେ ଧୂପ, ଦୀପ, କର୍ପୂର, ଝୁଣା ଆଉ ଭୋଗରେ ସବୁ ପ୍ରକାର ଫଳ, ଲହୁଣୀ, ଖସା ଲଡ଼ୁ। ଏବେ ଫ୍ରେଣ୍ଡସ୍ ମୋର ପୂଜା ସରିଯାଇଛି। ଏବେ ଠାକୁରଙ୍କୁ ଆମେ ଝୁଲା ଝୁଲେଇବା। ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଯାଇଛି। ଓମ୍କୁ ଗାଧେଇ ଆଣିଛି। ଚାଲନ୍ତୁ ତାକୁ ଏବେ କାହ୍ନା ରୂପରେ ପ୍ରିପେୟାର କରିନେବା। ଫ୍ରେଣ୍ଡସ୍, ମୋର ଲିଟିଲ୍ କାହ୍ନା ଏବେ ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଓମ୍କୁ ଆଜି ମୁଁ କାହ୍ନା ରୂପରେ ସଜେଇ ଦେଇଛି। ସେ ଆଜି କୃଷ୍ଣ ଭଗବାନ ହେଇଯାଇଛି। କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଓମ୍ ତାର ପାରାମାନଙ୍କ ସହିତ କେତେ ସୁନ୍ଦର ଭାବରେ ମସ୍ତି କରୁଛି ଆଉ କେତେ କ୍ୟୁଟ୍ ପାରା ବି ଏଥିରେ ଅଛନ୍ତି। ହ୍ୱାଇଟ୍ ପାରା ଗୁଡ଼ାକ ତ ବହୁତ କ୍ୟୁଟ୍ ଲାଗୁଛନ୍ତି। ଓମ୍ ସେମାନଙ୍କ ସହିତ କେତେ ମସ୍ତି କରୁଛି, କେତେ ଖୁସି ହେଉଛି। ଆଉ ତାକୁ ତ ପଶୁପକ୍ଷୀ ବହୁତ ଭଲ ଲାଗେ, ସେ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ କେତେ ସୁନ୍ଦର ପାରା ହେଇଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସିଏ ବି ବହୁତ ଖୁସି ଅଛି ସେମାନଙ୍କ ସହିତ ଏନ୍ଜୟ କରିବାକୁ। ବାବା କି ଧରିବ କି ଗୋଟେ ଧନ?
କାହ୍ନା ଦୋଳି ଝୁଲା, କାହ୍ନା ଦୋଳି ଝୁଲା, ସେଠି ବସିକି ତ ସେଠି ବସା।
ଦୋଳି ଖେଳିଲୁ। ନିନି କାହାକୁ ଦେଲୁ? ଏ ହଁ।